ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କ କମେଣ୍ଟସକୁ ନେଇକି ହେଇଛି ଭିଡ଼ିଓ କି ଆପଣଙ୍କର ବହୁତ ସାରା କମେଣ୍ଟ ଭିଡ଼ିଓ ଆସୁଥିଲା, ଇନଷ୍ଟାଗ୍ରାମ ମଧ୍ୟ ଡାଇରେକ୍ଟ ମେସେଜ୍ ଆସୁଥିଲା କି ଭାଇ, ଆମେ ଯଦି ଗୋଟିଏ ଭିଡ଼ିଓକୁ ଦୁଇଟା ଚ୍ୟାନେଲରେ ଅପଲୋଡ଼ କରୁଛେ, ତ ଦୁଇଥର ଅପଲୋଡ଼ କରୁଛେ, ତ ପ୍ରୋବ୍ଲେମ୍ କ'ଣ ହେବ, ଚ୍ୟାନେଲ୍ ମନିଟାଇଜ୍ ହେବ କି ନାହିଁ? ତ ସାଙ୍ଗ ଦୁଇ ତିନି ଜଣ ମଧ୍ୟ ମୋତେ ପଚାରିଥିଲେ କି ଆମେ ଯଦି ଗୋଟେ ଭିଡ଼ିଓ ଦୁଇଥର ପକାଇବା, ପ୍ରୋବ୍ଲେମ୍ କ'ଣ ହେବ? ତ ଆଜିର ଭିଡ଼ିଓ ସ୍ପେଶାଲି ସେଥିପାଇଁ ଭାବିଲି କି ଗୋଟେ ମାନେ ବଢ଼ିଆ ଭିଡ଼ିଓଟେ ବନେଇକି ଆପଣ ସମସ୍ତଙ୍କୁ ଜଣେଇଦେବି କି ପ୍ରୋବ୍ଲେମ୍ କ'ଣ ହୋଇଥାଏ। ଯେଉଁମାନେ ମଧ୍ୟ ସେମିତି କରୁଛନ୍ତି, ଆଜିର ଭିଡ଼ିଓ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କି ଆପଣ ଚ୍ୟାନେଲରେ କ'ଣ କ'ଣ ସେମିତି ପ୍ରୋବ୍ଲେମ୍ ହୋଇଥାଏ ଯଦି ଆପଣମାନେ ସେମିତି କରୁଛନ୍ତି। ତ ଆଜିର ଭିଡ଼ିଓ ଆପଣ କହିପାରିବେ ବହୁତ କିଛି ଛୋଟ ଇନଫର୍ମେସନ୍ ଭିଡ଼ିଓ ପାଇପାରିବେ। ତ ଭିଡ଼ିଓ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ବହୁତ ଛୋଟ ଭିଡ଼ିଓଟି ହେବ, ବହୁତ ସାରା ଇନଫର୍ମେସନ୍ ଭିଡ଼ିଓରୁ ପାଇପାରିବେ। ତ ଭିଡ଼ିଓ ସ୍କିପ୍ ନ କରି ଶେଷ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ଏଭଳି ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ ଟିପ୍ସ ବା ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଖବର ଆମ ଚ୍ୟାନେଲରେ ଜାଣିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେମିତି ଆପଣଙ୍କର ବହୁତ ସାରା କମେଣ୍ଟ ଆସୁଥିଲା କି ସେ ଭିଡ଼ିଓ ଆମର ମନିଟାଇଜ୍ ହେବ କି ନାହିଁ, ଚ୍ୟାନେଲ୍ ମନିଟାଇଜ୍ ହେବ କି ନାହିଁ ଓ ଚ୍ୟାନେଲ୍ରେ ସେମିତି କିଛି ପ୍ରୋବ୍ଲେମ୍ ହେବ କି? ତ ଫାଷ୍ଟ ଆପଣଙ୍କୁ ଜଣେଇବି କି ଏଇଠି ପ୍ରୋବ୍ଲେମଟା କେଉଁ ମାନେ ଚ୍ୟାନେଲ୍ କ୍ୟାଟେଗୋରୀ ଚ୍ୟାନେଲ୍ ହୋଇଥାଏ ନା ଡ୍ୟାନ୍ସ ରିଲେଟେଡ୍, କମେଡ଼ି, ପ୍ରାଙ୍କ ଏଇଭଳି ଚ୍ୟାନେଲ୍ରେ ହୋଇଥାଏ ସେ ପ୍ରୋବ୍ଲେମଟା। କାହିଁକିନା ସମସ୍ତେ ଗୋଟେ ଗ୍ରୁପ୍ ହେଇ କାମ କରିଥାନ୍ତି। ସମସ୍ତଙ୍କର ଆଜିକାଲି ତ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଗଲାଣି। ସେ ଭିଡ଼ିଓକୁ ତା ଚ୍ୟାନେଲ୍ରେ ପକାଇଦିଏ, ସେ ଭିଡ଼ିଓକୁ ଅଲଗା ସାଙ୍ଗ ମଧ୍ୟ ତା ଚ୍ୟାନେଲ୍ରେ ପକାଇଦିଏ। ତ ଏଇଠି ପ୍ରୋବ୍ଲେମ୍ କ'ଣ ହେଇଥାଏ ଦେଖନ୍ତୁ, ୟୁଟ୍ୟୁବ୍ ଏତେ ବୋକା ନୁହଁ ଯେ ଆପଣଙ୍କ ସବୁ ଭିଡ଼ିଓକୁ ମନିଟାଇଜ୍ କରିବ। ତ ଫାଷ୍ଟ କଥା ଏଠି ଜଣେଇବି, ଯଦି ଅଲରେଡ଼ି କେଉଁ ଭିଡ଼ିଓ ଯଦି ୟୁଟ୍ୟୁବ୍ରେ ଅଲରେଡ଼ି କ'ଣ ହେଇଛି ନା ମାନେ ମନିଟାଇଜ୍ ହେଇସାରିଛି, ଆପଣ ସେଥିରୁ କିଛି ଯଦି ସେ ଭିଡ଼ିଓକୁ ଆଣିକି ଆପଣଙ୍କ ଚ୍ୟାନେଲ୍ ମଧ୍ୟ ପକାଉଛନ୍ତି, ତ ବହୁତ ସାରା ପିଲା ମଧ୍ୟ ଏମିତି କରନ୍ତି, ମୁଁ ଦେଖିଛି। ତ ଏଇଟା ଆପଣଙ୍କ ଫାଷ୍ଟ ଜାଣିନିଅନ୍ତୁ, ଆପଣ ଭିଡ଼ିଓ କେବେ ବି ମନିଟାଇଜ୍ ହେବ ନାହିଁ, ଆପଣ ଟଙ୍କାଟିଏ ମଧ୍ୟ ଇନକମ୍ କରିପାରିବେ ନାହିଁ। କାହିଁକିନା ୟୁଟ୍ୟୁବ୍ ଦେଖିଥାଏ ଆପଣଙ୍କ ଭିଡ଼ିଓ ଯେଉଁଟା ଅଲରେଡ଼ି ୟୁଟ୍ୟୁବ୍ରେ ମନିଟାଇଜ୍ ହେଇଯାଇଛି, ଯେଉଁ ଭିଡ଼ିଓ ଯଦି ସେମ୍ ଭିଡ଼ିଓ ଆପଣ ଡାଉନଲୋଡ଼ କରି ଆପଣ ଚ୍ୟାନେଲରେ ପକାଉଛନ୍ତି ସେମିତି କିଛି, ତ ଆପଣଙ୍କ ଭିଡ଼ିଓ ମଧ୍ୟ ମନିଟାଇଜ୍ ହେବ ନାହିଁ, ଆପଣ ଗୋଟେ ଟଙ୍କାଟେ ବି ଇନକମ୍ କରିପାରିବେନି। ବାସ୍ କଷ୍ଟ କରି ଚାଲିଥିବେ, କଷ୍ଟ କରି ଚାଲିଥିବେ, ବଟ୍ ପ୍ରୋବ୍ଲେମ୍ ଆପଣଙ୍କର କିଛି ବି ଗୋଟେ ଇନକମ୍ କରିପାରିବେନି। ଓକେ, ଏଇଟା ଫାଷ୍ଟ ଆପଣ ଜାଣିନିଅନ୍ତୁ। ତ ଏଇଠି ଆପଣ ଯଦି ଗୋଟେ ଭିଡ଼ିଓକୁ ଦୁଇଥର ଆପଣ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି, ତ ଏଇଟା ଆପଣ ଜାଣିନିଅନ୍ତୁ କି ୟୁଟ୍ୟୁବ୍ ଆପଣ ଗୋଟିଏ ଥର ଭିଡ଼ିଓକୁ ମନିଟାଇଜ୍ କରିଥାଏ। ଆପଣ ଯଦି ଗୋଟେ ଭିଡ଼ିଓକୁ ପାଞ୍ଚଟା ଚ୍ୟାନେଲ୍ ଖୋଲିକି ଅପଲୋଡ଼ କରିବେ, ଆଇଦର ଦୁଇଟା କି ତିନିଟା, ତ ଆପଣଙ୍କର ସେ ଭିଡ଼ିଓ କେବେ ବି ମନିଟାଇଜ୍ ହେବ ନାହିଁ। ଫାଷ୍ଟ ଜାଣିନିଅନ୍ତୁ, ଯେଉଁ ଭିଡ଼ିଓ ଫାଷ୍ଟ ଅପଲୋଡ଼ ହେଇଥିବ ସେ ଭିଡ଼ିଓ ମନିଟାଇଜ୍ ହେଇପାରେ, ବଟ୍ ଅଲଗା କିଛି ଭିଡ଼ିଓ ଆପଣଙ୍କ କେବେ ମନିଟାଇଜ୍ ହେବ ନାହିଁ। କାହିଁକିନା ୟୁଟ୍ୟୁବ୍ ଏତେ ବୋକା ନୁହେଁ, ଯେତେବେଳେ ଆପଣ ଚ୍ୟାନେଲ୍ ମନିଟାଇଜ୍ ହେଇଥାଏ ବା ଏଲିଜିବଲ୍ ହେଇଥାଏ ମନିଟାଇଜେସନ୍ ପାଇଁ, ତ ସେ କ'ଣ ଆପଣ ଚ୍ୟାନେଲକୁ ରିଭ୍ୟୁରେ ପକାଇଥାଏ। ଯଦି ଆପଣ ରିଭ୍ୟୁରେ ଆପ୍ଲାଏ କରିଥାନ୍ତି, ରିଭ୍ୟୁରେ ପଡ଼ିଥାଏ, ତ ଆପଣ ଚ୍ୟାନେଲକୁ ସେ ଭିଜିଟ୍ କରିଥାଏ। ଓକେ, ତ ଭିଜିଟ୍ କରି ଦେଖିଥାଏ ଆପଣଙ୍କ ସବସ୍କ୍ରାଇବର କେଉଁ ମାନେ ଭିଡ଼ିଓରେ ବେଶୀ ଆସୁଛନ୍ତି, କେଉଁ ଭିଡ଼ିଓରୁ ୱାଚ୍ ଟାଇମ୍ ବେଶୀ ଆସିଛି। ଯଦି ଆପଣଙ୍କ ସେ ଭିଡ଼ିଓ ସେମିତି କିଛି ଭିଡ଼ିଓ ଭାଇରାଲ୍ ହେଇଯାଉଛି, ବଟ୍ ଆପଣଙ୍କର ସେ ଦେଖେଇକି ୟୁଟ୍ୟୁବରେ ସେ ଭିଡ଼ିଓ ଅଲରେଡ଼ି ମନିଟାଇଜ୍ ହେଇଯାଇଛି, ବଟ୍ ଏଇଟା ଆପଣଙ୍କର ହେବ ନା, ଆପଣଙ୍କ ସେ ଭିଡ଼ିଓ ମନିଟାଇଜ୍ ହେବ ନାହିଁ। ଆପଣ ଚ୍ୟାନେଲ୍ ମଧ୍ୟ ହୋଇପାରେ ମନିଟାଇଜ୍ ନ ହୋଇପାରେ। ଓକେ, ଏଇଟା ଫାଷ୍ଟ ଆପଣ ଜାଣନ୍ତୁ। ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଏମିତି କିଛି ପ୍ରୋବ୍ଲେମ୍ ଯଦି ମାନେ ବହୁତ ସାରା କରୁଛନ୍ତି, ତ ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଡିଜେବଲ୍ ହେଇଯାଇପାରେ। ଏଇଟା ଫାଷ୍ଟ ଆପଣ ଜାଣିନିଅନ୍ତୁ। ଓକେ, ଯେଉଁମାନେ ସେମିତି କରୁଛନ୍ତି, ଯେଉଁମାନେ କମେଣ୍ଟ କରିଥିଲେ, ଆଶା କରୁଛି ସବୁ ଇନଫର୍ମେସନ୍ ଭିଡ଼ିଓ ପାଇପାରିଥିବେ। କାରଣ ଯଦି ଆପଣ ସେମିତି କିଛି ପ୍ରୋବ୍ଲେମ୍ କରୁଛନ୍ତି ବା ସେମିତି କିଛି ଭୁଲ କରୁଛନ୍ତି, ଗୋଟେ ଭିଡ଼ିଓକୁ ଆପଣ ପକାଉଛନ୍ତି, ଆପଣଙ୍କ ସାଙ୍ଗ ପକାଉଛି, ସେମିତି କିଛି ଭୁଲ ଆଜିଠୁ କରନ୍ତୁ ନାହିଁ। ଆପଣ ସେମ୍ ଭିଡ଼ିଓକୁ କିଛି କ'ଣ ଟିକେ ଅଲଗା କିଛି ୟୁନିକ୍ ଟାଇପ୍ର କରନ୍ତୁ, ଅଲଗା କିଛି ଏଡ଼ିଟ୍ ଭଲସେ କରିଦିଅନ୍ତୁ, ଅଲଗା କ'ଣ ନା ଅଲଗା କିଛି କ୍ଲିପ୍ ଆଡ଼୍ କରିଦିଅନ୍ତୁ, ପୁରୁଣା ଭିଡ଼ିଓ ଯଦି ଅଛି ଅଲଗା କିଛି ଭିଡ଼ିଓ ବା ଫଟୋ ଅଲଗା କିଛି ୟୁନିକ୍ ଷ୍ଟାଇଲ୍ ଫାଇଲ୍ କରିକି ଛାଡ଼ନ୍ତୁ, ବଟ୍ ସେଇଟା ହେଇପାରେ। ବଟ୍ ସେମ୍ ଭିଡ଼ିଓ କେତେବେଳେ ୟୁଟ୍ୟୁବ୍ରେ ମନିଟାଇଜ୍ ହେବ ନାହିଁ। ଅଲରେଡ଼ି ଯେଉଁଟା ୟୁଟ୍ୟୁବ୍ରେ ମନିଟାଇଜ୍ ହେଇଯାଇଛି, ସେଇଟା ସେକେଣ୍ଡ ଟାଇମ୍ କେତେବେଳେ ମନିଟାଇଜ୍ ହେବ ନାହିଁ। ଆପଣ କଷ୍ଟ କରି ଚାଲିଥିବେ, ଭିଡ଼ିଓ ପକାଇ ଚାଲିଥିବେ ୟୁଟ୍ୟୁବ୍ ଚ୍ୟାନେଲରେ, ବଟ୍ ଆପଣଙ୍କର ମନିଟାଇଜ୍ ଯଦି ନ ହେବ, ଆପଣ ଭାବନ୍ତୁ କେତେ କଷ୍ଟ ଲାଗିବ। ତ ଆଶା କରୁଛି ଯେ ଭିଡ଼ିଓରେ ଆପଣମାନେ ସବୁ ଇନଫର୍ମେସନ୍ ପାଇପାରିଥିବେ। ଯେଉଁମାନେ ସେମିତି କିଛି ପ୍ରୋବ୍ଲେମ୍ କରୁଛନ୍ତି ବା ଗୋଟେ ଭିଡ଼ିଓକୁ ଦୁଇଥର ଅପଲୋଡ଼ କରୁଛନ୍ତି ଚ୍ୟାନେଲରେ, ଆଇଦର ଦୁଇ ତିନିଟା ଚ୍ୟାନେଲ୍ ଅପଲୋଡ଼ କରୁଛନ୍ତି, ତ ଆଶା କରୁଛି ସବୁ ଇନଫର୍ମେସନ୍ ଆଜି ଭିଡ଼ିଓ ଆପଣ ପାଇପାରିଥିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଜି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ ଟିପ୍ସ ବା ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଖବର ଆମ ଚ୍ୟାନେଲରେ ଜାଣିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଭିଡ଼ିଓ ଆପଣମାନେ ପାଇପାରିବେ। ତ ରହୁଛି, ପୁଣି ଥରେ ନୂଆ ଭିଡ଼ିଓ ବହୁତ ଜଲ୍ଦି ଆପଣଙ୍କ ସହ ଦେଖା ହେବ। ତ ସେତେବେଳେ ପର୍ଯ୍ୟନ୍ତ bye bye, take care, thank you.